ଦଳିତ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଜି.ଆର.ଏସଙ୍କ ଦୁଷ୍କର୍ମ ଓ ପ୍ରତାରଣା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ଜି.ଆର.ଏସ ଶ୍ରୀଯୁକ୍ତ ବିଜମଲ ଛତ୍ରିଆ ଉଲ୍ଲିସର୍କା ଗ୍ରାମର ଜଣେ ନିରୀହ ଦଳିତ ସମାଜର ସ୍ୱାମୀ ପରିତ୍ୟକ୍ତା ଦୁଇଟି ସନ୍ତାନର ଜନୈକ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାରୀରିକ ସମ୍ପର୍କ ରଖିବା ପରେ ମହିଳାଙ୍କୁ ପ୍ରତାରଣା କରିଥିବା ସମ୍ପୃକ୍ତ ମହିଳା ଜଣକ କିଛିଦିନ ତଳେ ନର୍ଲା ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ଅଭିଯୋଗ ମୁତାବକ ନର୍ଲା ଥାନା ଅଧିକାରୀ ଅଭିଯୁକ୍ତ ଜି.ଆର.ଏସ ଶ୍ରୀଯୁକ୍ତ ବିଜମଲ ଛତ୍ରିଆଙ୍କ ବିରୋଧରେ କେସ୍ ନମ୍ବର 74/21 ଦଫା 493, 470, 323, 294, 506ରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ଜିଆରଏସ୍କୁ ଗତ 2/4/21 ରିଖ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ମହିଳାଙ୍କ ଅଭିଯୋଗ ପରେ ପରେ ପୀଡ଼ିତାଙ୍କ ଘରକୁ ଦୁଇ ଜଣ ଅଚିହ୍ନା କାଳିଆ ବ୍ୟକ୍ତି ସାମ୍ବାଦିକ ପରିଚୟ ଦେଇ ତାଙ୍କ ଘରକୁ ଯାଇ ପୀଡ଼ିତାଙ୍କୁ ଇଜ୍ଜତ ବଦଳରେ 1 ଲକ୍ଷ ଟଙ୍କା ନେଇ କେସ୍ ଫେରାଇ ନିଅ ବୋଲି ପୀଡ଼ିତାଙ୍କୁ ଚାପ ପକାଇଥିବା ଭଳି ସଙ୍ଗୀନ ଅଭିଯୋଗ ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ସେ ଦୁଇ ଜଣ ବ୍ୟକ୍ତି ଅଚିହ୍ନା ଦୁଇ ଠକ ଦଲାଲ କୁଆଡ଼େ ଅଭିଯୁକ୍ତ ଜିଆରଏସ୍ଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇ ତାଙ୍କୁ ଚାକିରି ସୁରକ୍ଷିତ ରଖିବାରେ ସାହାଯ୍ୟ କରିବେ ବୋଲି ବାଟେ ଘାଟେ ଚର୍ଚ୍ଚା ହେଉଛି ଏବଂ ସାଧାରଣରେ ସେହି ଦୁଇ କାଳିଆ ଅଚିହ୍ନା ଦଲାଲ ବ୍ୟକ୍ତି କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ତମାମ ଘଟଣା ନର୍ଲା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ସାଧାରଣ ଦୋଷରେ ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନେ ନିଲମ୍ବିତ ହେଉଥିବା ବେଳେ ଏତେ ବଡ଼ ଧର୍ତ୍ତବ୍ୟ ଅକ୍ଷମଣୀୟ ଅପରାଧରେ ଅଭିଯୁକ୍ତ ଜେଲ୍ ଯାଇଥିବା ଜି.ଆର.ଏସ ବିଜମଲ ଛତ୍ରିଆଙ୍କ ବିରୋଧରେ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ, ନର୍ଲା ବ୍ଲକ କାର୍ଯ୍ୟାଳୟ ଏବଂ ଡିଆରଡିଏ ଭବାନୀପାଟଣାଙ୍କ ପକ୍ଷରୁ 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାର ବିଭାଗୀୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଭାଗୀୟ ଅଧିକାରୀମାନଙ୍କ କାର୍ଯ୍ୟଶୈଳୀରେ ଉଠିଛି ପ୍ରଶ୍ନ। ବିଭାଗୀୟ ଅଧିକାରୀମାନେ କେବଳ ଜି.ଆର.ଏସ ଅନୁପସ୍ଥିତ ଥିବା ପଞ୍ଚାୟତ ଓ ବ୍ଲକ ଅଧିକାରୀମାନେ ସୂଚନା ଦେବାରୁ ଅର୍ଥ କାରବାର ହୋଇଥିବା ଘଟଣା ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତ ଜିଆରଏସ୍ଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।